ଆଜି ସରିବ ଝାରସୁଗୁଡ଼ା ପ୍ରଚାର ଯୁଦ୍ଧ। ଶେଷ ଦିନରେ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ଭୋଟରଙ୍କ ମନ ଜିଣିବାକୁ ଶେଷ ଉଦ୍ୟମ କରୁଛନ୍ତି ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଦିନ ପରେ ଭୋଟ ପଡ଼ିବ। ଝାରସୁଗୁଡ଼ାରେ କାହାର ପଲ୍ଲା ଭାରି? ପ୍ରଚାର ଲଢ଼େଇର ଅନ୍ତିମ ପର୍ଯ୍ୟାୟରେ ଗତକାଲି ମେଗା କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା। ଦୀପାଳିଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବେ ବିଜେଡିର ସୁପରଷ୍ଟାର ନବୀନ ପଟ୍ଟନାୟକ। ବିଜେପିର ଷ୍ଟାର କ୍ୟାମ୍ପେନର ଧର୍ମେନ୍ଦ୍ର ପ୍ରଧାନ ବି ଦଳୀୟ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିଥିଲେ। ବିଜେଡିର ଫୋକସରେ ରହିଛି ମହିଳା ଭୋଟ। ଝାରସୁଗୁଡ଼ାରେ 2,72,000 ଭୋଟରଙ୍କ ଭିତରୁ ମହିଳା ଭୋଟରଙ୍କ ସଂଖ୍ୟା 1,11,000ରୁ ଅଧିକ। ଗତକାଲି ନିର୍ବାଚନୀ ସଭାରୁ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। ମହିଳାଙ୍କ ପ୍ରତି ଅଶାଳୀନତା ପ୍ରସଙ୍ଗ ଉଠାଇଥିଲେ। ନବୀନ କହିଥିଲେ, ପ୍ରଚାରରେ ଶାଳୀନତା ରହିବା ଆବଶ୍ୟକ। ବର୍ଷାଙ୍କ ଭଳି ଦୀପାଳିଙ୍କ ପ୍ରତି ବିରୋଧୀଙ୍କର ବ୍ୟବହାର ନିନ୍ଦନୀୟ। ମହିଳାଙ୍କୁ ବିରୋଧୀଙ୍କ ଅସମ୍ମାନ ଦୁଃଖ ଦେଇଛି ବୋଲି କହିଥିଲେ। ଏହା ସହିତ ନବୀନ କହିଥିଲେ, ବିଜେଡି ମହିଳାଙ୍କ କଲ୍ୟାଣ ଏବଂ ସଶକ୍ତିକରଣରେ ବିଶ୍ୱାସ କରେ। ଗତକାଲି ନବୀନଙ୍କ ସଭାରେ ଅଧିକାଂଶ ମହିଳା ନେତ୍ରୀ ଉପସ୍ଥିତ ଥିଲେ। ବିଧାୟିକା ବର୍ଷା ସିଂ ବରିହା, ଅଳକା ମହାନ୍ତି, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଯୋଗ ଦେଇଥିଲେ। ମେଗା କ୍ୟାମ୍ପେନର କଣ ପ୍ରଭାବ ରହିବ, କାହାକୁ ନେତା ବାଛିବେ ଝାରସୁଗୁଡ଼ା ଭୋଟର, ଆସନ୍ତା 13 ତାରିଖରେ ଏହା ଜଣାପଡ଼ିବ। ଏପଟେ ଝାରସୁଗୁଡ଼ା ବାଜି ଜିତିବାକୁ ଦମ ଲଗାଇ ଦେଇଛି ବିଜେପି। ଗତକାଲି ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାରେ ବିପର୍ଯ୍ୟୟ, ଆଇନ ଶୃଙ୍ଖଳା, ପାଉଁଶ କାରଣରୁ ପ୍ରଦୂଷଣ ସମସ୍ୟା, ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା, ଡିଏମ୍ଏଫ୍ ପାଣ୍ଠିର ଦୁରୁପଯୋଗ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ଏବଂ ବେକାର ଯୁବକଙ୍କୁ ରୋଜଗାର ପ୍ରସଙ୍ଗକୁ ଅସ୍ତ୍ର କରିଛି ବିଜେପି। ଗତକାଲି ପ୍ରଚାର ବେଳେ ଝାରସୁଗୁଡ଼ାରେ ମୋଦି ସରକାର ସମୟରେ ଝାରସୁଗୁଡ଼ାରେ ହୋଇଥିବା ବିକାଶର ହିସାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଦେଖିବା କଥା ବିଜେପିର ହେଭିୱେଟ୍ ପ୍ରଚାରର କେତେ ପ୍ରଭାବ ଭୋଟରଙ୍କ ଉପରେ ପଡୁଛି। ସେହିପରି ଝାରସୁଗୁଡ଼ାରେ କଂଗ୍ରେସ ବି ନିଜ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଭରପୁର ପ୍ରୟାସ ଜାରି ରଖିଛି। ଦଳୀୟ ହେଭିୱେଟ୍ଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି ତରୁଣ ପାଣ୍ଡେ। ଜିଲ୍ଲାରେ ବେକାରୀ ସମସ୍ୟା, ଶିକ୍ଷା ଏବଂ ସ୍ୱାସ୍ଥ୍ୟାବସ୍ଥା ଅସୁବିଧା ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଇଛି କଂଗ୍ରେସ। ସେହିପରି କଂଗ୍ରେସ ପାଖରେ ଅଗ୍ରିଆ ସମାଜର ସମର୍ଥନ ଥିବା କୁହାଯାଉଛି। ତାଙ୍କ ବାପା ତିନିଥରର ବିଧାୟକ ଥିଲେ। ତରୁଣ ପାଣ୍ଡେଙ୍କ ପରିବାରର ନିଜସ୍ୱ ଭୋଟ ବି ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦି ଦେଖାଯାଏ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରଙ୍କ ଜନସମର୍ଥନ ଲୋଡ଼ିବା ପାଇଁ ଆଜି ଶେଷ ଦିନ ରହିଛି, ପ୍ରଚାରର ଶେଷ ଦିନ ରହିଛି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓହ୍ଲାଇଥିଲେ। ତେଣୁ ଆପଣ ଯେହେତୁ ଗ୍ରାଉଣ୍ଡରେ ରହୁଛନ୍ତି, ଚିତ୍ର କ'ଣ କହୁଛି, ଚିତ୍ର କ'ଣ ଦେଖୁଛନ୍ତି, ଜନସମର୍ଥନ କେଉଁ ଆଡ଼କୁ ବିଶେଷ କରିକି ଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସ୍ମିତା, କହିପାରିବି ସେ ଆପଣଙ୍କର ଚା ଖଟି କଥା କୁହନ୍ତୁ କିମ୍ବା ପରିବା ବଜାର କଥା କୁହନ୍ତୁ କିମ୍ବା ସାହିର ଗଳିକନ୍ଦି କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି, କାହାର ପଲ୍ଲା ଭାରି ରହିବ, କିଏ ବାଜି ମାରିନେବ ଆଉ କିଏ ବିଜୟ ମୁକୁଟ ପିନ୍ଧିବ, ଆକୁ ନେଇକି ଚର୍ଚ୍ଚା ଚାଲିଛି। ଗତକାଲି ତ ସମସ୍ତେ ଜାଣିଛନ୍ତି ହେଭିୱେଟ୍ ନେତା ଆସିଥିଲେ, ଯେମିତି ଆମେ କହିଥିଲୁ ବିଜେଡି ବନାମ ବିଜେପି, ମୁଖ୍ୟମନ୍ତ୍ରୀ ବନାମ କେନ୍ଦ୍ରମନ୍ତ୍ରୀ। ତ ଏସବୁ ଭିତରେ ତ ଗୋଟିଏ କଥା ବର୍ତ୍ତମାନ ଆମେ ଦେଖୁଛୁ, ପରିଲକ୍ଷିତ ହେଉଛି ଯେ ସବୁଠେ ଗୋଟିଏ ଧ୍ୱନି ଆସୁଛି, ମହିଳା ମହିଳା ମହିଳା। ସିଏ ଆପଣଙ୍କର ଝିଅ ହେଇଥାନ୍ତୁ, ସିଏ ଭଉଣୀ ହେଇଥାନ୍ତୁ, ସିଏ ମା ହେଇଥାନ୍ତୁ। କାରଣ ଏଇ ଯୋଉ ଝାରସୁଗୁଡ଼ା ଉପନିର୍ବାଚନ ଆମେ ଦେଖୁଛୁ ଯେ ଭୋଟର୍ସଙ୍କ କଥା ଯଦି ଦେଖୁଛେ, ଆଗରେ ଅଛନ୍ତି ମହିଳା। ତ ଅନ୍ୟପଟେ ଯୋଉ ବିଜୁ ଜନତା ଦଳ କିମ୍ବା ନବୀନ ସରକାର କଥା ଆମେ କହୁଛେ, ଯିଏକି ଲଗାତାର ଭାବେ ମହିଳାଙ୍କୁ ସଶକ୍ତିକରଣ ପାଇଁ ଯୋଜନା କରିଚାଲିଛନ୍ତି, ମହିଳାଙ୍କୁ ସମ୍ମାନ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯୋଉ ରାଲି ହେଉଛି କିମ୍ବା ପ୍ରଚାର ଅଭିଯାନ ହେଉଛି, ସେଠି ଅଧିକରୁ ଅଧିକ ମହିଳାମାନେ ଯୋଡ଼ି ହେଉଛନ୍ତି। ଗୋଟିଏ ପଟେ ତ ତା ବିଜେଡି ତାଙ୍କର ମହିଳା କ୍ୟାଣ୍ଡିଡେଟ୍ ଦେଇଛନ୍ତି ଦୀପାଳି ଦାସଙ୍କୁ। ତ ଏସବୁ ଭିତରେ ମହିଳାମାନେ ଯେହେତୁ ଯୋଡ଼ି ହେଉଛନ୍ତି, ନିଶ୍ଚିତ ରୂପେ କୁହାଯାଇପାରେ ଗୋଟିଏ ପଟେ ଯଦି ଆମେ ରାଜନୈତିକ ଗଣିତ ଦୃଷ୍ଟିକୋଣରୁ ଦେଖୁଛେ ଯେ ବିଜୁ ଜନତା ଦଳର ପଲ୍ଲା ଭାରି ଅଛି, ଆଉ ଏ ଭିତରେ ବିଜେଡିର ପ୍ରତି ଗଳି କନ୍ଦିରେ ଆମେ ଦେଖୁଛେ ଯେ ମହିଳାମାନେ ମଙ୍ଗ ଧରିଛନ୍ତି, ମହିଳାମାନେ ସମସ୍ତେ ଆଗକୁ ଆସିଛନ୍ତି, କିପରି ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର କେମିତି ସମ୍ମାନ ରକ୍ଷା କରାଯାଇପାରିବ, ସେ କେମିତି ବିଜୟ ଲାଭ କରିପାରିବେ। କ'ଣ କହିବେ ଆଜ୍ଞା, ସବୁଠେ ମହିଳାଙ୍କର ଧ୍ୱନି ଗୋଟେ ଶୁଭୁଛି, ସେ ଭଉଣୀ କି ସେ ଆପଣଙ୍କର ଝିଅ ହୁଅନ୍ତୁ କିମ୍ବା ସେ ମା ହୁଅନ୍ତୁ।
ପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବା କି ଆମର ଝାରସୁଗୁଡ଼ା ଉପନିର୍ବାଚନରେ ଜଣେ ଲେଡ଼ିଜ୍କୁ ଏଠି ଚୟନ କରିଛନ୍ତି। ତେଣୁ ଆମର ଏଇ 23, 24 ୱାର୍ଡ଼ ଜାଗାରେ ସବୁବେଳେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ଆମର ଯେହେତୁ ସୁଭାଷ ବେହେରା ଅଛନ୍ତି, ତାଙ୍କ ନେତୃତ୍ୱରେ ଆମର 23 ନମ୍ବର, 24 ନମ୍ବର ସବୁ ଘରେ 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 ଶଙ୍ଖ ବି ଆମେ ଇଏ ପୋଷ୍ଟର ବି ମଧ୍ୟ ଲଗେଇଛୁ। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଅଛି ଗାଁକୁ କାମ ମାକୁ ସମ୍ମାନ, ତାହା ଆଜି ପରିଣତ ହେଇଛି।
ତା ଏଠି ପ୍ରତିଫଳିତ ହେଉଛି। ଆଜ୍ଞା, କ'ଣ ଘରେ ଘରେ ଶଙ୍ଖ ବାଜିବ ବୋଲି ଭାବୁଛନ୍ତି କି?
ଝାରସୁଗୁଡ଼ା ଉପନିର୍ବାଚନରେ ଶଙ୍ଖମୟ ହେଇଯିବ। ଯେହେତୁ ଏଠି ଉପନିର୍ବାଚନର ଗଣିତ କହୁଛି ଯେ ମହିଳାଙ୍କର ଭୋଟର ସଂଖ୍ୟା ଆଶାନୁରୂପ ଭାବରେ ଅଧିକ ରହିଛି। ତେଣୁ ଏଠି ଯେଉଁ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2 ଦଶନ୍ଧିର କାର୍ଯ୍ୟକାଳରେ ଯେହେତୁ ସେ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ସଶକ୍ତିକରଣ କରିଛନ୍ତି ମହିଳାମାନଙ୍କର, ଆଜି ଝାରସୁଗୁଡ଼ାର ସମସ୍ତ ମହିଳା ପ୍ରଚାର କ୍ଷେତ୍ରରୁ ଆରମ୍ଭ କରି ସମସ୍ତ ନିର୍ବାଚନ ପ୍ରକ୍ରିୟାରେ ଏକତ୍ରିତ ହେଇକି ଭାଗ ନେଉଛନ୍ତି, ସମ୍ମିଳିତ ଭାବରେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଏହା ଉପନିର୍ବାଚନରେ ଭୋଟରେ ରୂପାନ୍ତରିତ ହେବ ଏବଂ ଆମର ପ୍ରାର୍ଥିନୀ ଦୀପାଳି ଦାସ, ଯିଏକି ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ନବ ଦାସଙ୍କର ସେ ସୁଯୋଗ୍ୟ ପୁତ୍ରୀ, ନିଶ୍ଚିତ ଭାବରେ ଆମେ ଏଇ ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହେବୁ। ଝାରସୁଗୁଡ଼ା ଶଙ୍ଖମୟ ହେବ।
ଓକେ, କ'ଣ କହିବେ, ମହିଳା ହିସାବରେ କ'ଣ ଭାବୁଛନ୍ତି ଆଜ୍ଞା?
पहले तो नवीन पटनायक जी को नमस्कार। और हम लोग आज पूरे मतलब लेडीज हुए चाहे लड़कियां हुए, सभी कोई दीपाली दास के लिए एकत्रित हुए हैं, क्योंकि वो एक ठो मतलब बेटी है, हमारी बेटी है। वो मतलब लड़की होते हुए भी बेचारी इतना बड़ा कदम उठाई है, उसको साथ देने के लिए, उसका सपोर्ट करने के लिए हम सब एकत्रित हुए हैं। उसने अपने पापा को नहीं खोई है, उसने यहाँ के पूरे एक बहुत अच्छे मंत्री को खोई है उसने। उसका दुख हम सबका दुख है। वो आज जीतेगी और जरूर जीतेगी, क्योंकि उसने पापा को खोई है। वो पापा का दर्द क्या, वो नेता क्या, हम लोग आज आम आदमी लोग भी जानते हैं कि वो दर्द क्या होता है। वो लड़की दो आंसू बहाती है, उससे हम सबों का मतलब कलेजा फट आता है। और उसकी इसकी मतलब जो आंसू है इतना मतलब हम लोग को वो कर देती है कि हम लोग उनको बारे में
ଦୁଃଖରେ ଦୁଃଖୀ ବୋଲି କହୁଛନ୍ତି ସମସ୍ତେ, ତାଙ୍କ ଦୁଃଖରେ ଦୁଃଖୀ। ଯେମିତିକି ଦୀପାଳିଙ୍କୁ କିଏ ଭଉଣୀ ବୋଲି କହୁଛି ତ କିଏ ଝିଅ ବୋଲି କହୁଛନ୍ତି। ତ ଆପଣ ଗୋଟେ ମହିଳା ହିସାବରେ କ'ଣ ଭାବୁଛନ୍ତି?
ପ୍ରଥମେ ତ ଆମେ ନବୀନ ଆଜ୍ଞାଙ୍କୁ ପ୍ରଣାମ କରୁଛୁ କି ଗୋଟିଏ ଝିଅକୁ ଆଜି ଏଇଠି ଟିକେଟ୍ ଦେଇଛନ୍ତି। ମୁଁ ଯେତେବେଳେ ଦେଖି ଯାଇଥିଲି, ଯେତେବେଳେ ନବଦାଦାଙ୍କର ଦେହାନ୍ତ ହେଇଥିଲା, ତାପରେ ମୁଁ ଦୀପାଲି ପାଖକୁ ଯାଇଥିଲି। ମୁଁ ବହୁତ ଦିନରୁ ଦାଦା ସାଙ୍ଗେ ସମ୍ପର୍କ ଥିଲି। ମୁଁ ଦୀପାଲିର ଆଁସୁକୁ ଏକଦମ ବରଦାସ୍ତ କରିପାରୁନଥିଲି। ମୁଁ ତାକୁ କହିଲି, ତୋ ବାପାକୁ ହରେଇଛୁ, ଆମେ ତ ଭାଇକୁ ହରେଇଛୁ। ମୁଁ କେବେ ବି ଭାଇ ବୋଲି ଭାବିନଥିଲି, ଆମ ଘରର ମୁରବୀ ବୋଲି ଭାବୁଥିଲୁ, କିନ୍ତୁ ଆଜି ବହୁତ ଦୁଃଖରେ ଅଛୁ। ନବୀନ ପଟ୍ଟନାୟକ ଯେଉଁ ଆଜି ଦୀପାଲିଙ୍କୁ ଟିକେଟ୍ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆମେ ତାଙ୍କୁ ଜାନ ପ୍ରାଣ ସବୁ ହରେଇକି ବି ଜିତେଇବୁ, ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବୁ।
ଓକେ, ନିଶ୍ଚିତ ରୂପେ ଶୁଣୁଥିଲେ ମଧୁସ୍ମିତା, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଯେମିତି ହେଲେ ବି ତାଙ୍କୁ ଜିତେଇବେ, ଆଉ ସେଥିପାଇଁ ସେମାନେ ଗୋଟେ ଦୃଢ଼ ପଣ କରିଛନ୍ତି, ଏହା ସହିତ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି, ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଏଇ ସହିତ ମୁଁ ଟିକେ କହିବା ପାଇଁ ଚାହିଁବି ଯେ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବ 10 ତାରିଖ ଦିନ, ସେଥିପାଇଁ ଆମର ଝାରସୁଗୁଡ଼ାରେ ରହିଛନ୍ତି 2,21,073 ଭୋଟର୍ସ ଅଛନ୍ତି, ଆଉ ଏଥିପାଇଁ 253ଟି ବୁଥ୍ କରାଯାଇଛି, ଯେମିତିକି ନିର୍ବାଚନକୁ ନିରପେକ୍ଷ, ଅବାଧ, ମୁକ୍ତ କରାଯାଇପାରିବ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମହିଳାଙ୍କ ଭୋଟର୍ସ କଥା ଯଦି ସଂଖ୍ୟା ଯଦି କହିବା, ଭୋଟର୍ସଙ୍କ ସଂଖ୍ୟା ଯଦି କହିବା, 1,10,687 ଅଛି, ଯୋଉଠିକି ପୁରୁଷ ତୁଳନାରେ ତାଙ୍କର ଅଧିକା ଅଛନ୍ତି। ପୁରୁଷଙ୍କର ସଂଖ୍ୟା ହେଲା 1 ଲକ୍ଷ।
ଏବଂ ମହିଳାଙ୍କୁ ନିହାତି ଭାବରେ ଫୋକସ୍ କରାଯାଉଛି। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ଫୋକସ୍ କରି ଆସିଛି, ତେଣୁ ଜନସମର୍ଥନ କାହା ପ୍ରତି ଯାଉଛି, କାହା ଆଡ଼କୁ ଯାଉଛି, ତାହା ତ ଦେଖିବାର କଥା ନିହାତି ଭାବରେ ପ୍ରକାଶ।